ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଟ୍ୟୁବୱେଲ୍ ଖୋଳା ହେଉଛି। ଆସନ୍ତୁ, କେମିତି ଟ୍ୟୁବୱେଲ୍ ଖୋଳା ହେଉଛି ମେସିନ୍ ସାହାଯ୍ୟରେ ଦେଖିବା। ବର୍ତ୍ତମାନ ଟ୍ୟୁବୱେଲ୍ ଖୋଳା ଆରମ୍ଭ ଚାଲିଲାଣି। ସେଥିପାଇଁ ଗାତ ଖୋଳା ହେଉଛି। ଗୋଟେ ପାଣି ଷ୍ଟ୍ରକ୍ କରିବା ପାଇଁ ଗୋଟେ ଗାତ ଖୋଳା ହେଉଛି।
ବ୍ଲେଡ଼ଟା କୋଉଠି ପଇଲା? ଏବା ସିଧା ସେଇଠି ପଇଲା। ଦେଖି ଆମ ସାଙ୍ଗ, ଆମର ଏ ଯେଉଁ ଟ୍ୟୁବୱେଲ୍ ଖୋଳା ହେଉଛି ଆଜି ମେସିନ୍ରେ, ଭିଙ୍କିଆ ବାଲା ପଳେଇଥିଲେ।
ହୋଲ ନ କରି ଗୋଟେ ଟାଙ୍କି କରିଦେଇଥିଲେ ଭଲ ହେଇଥାନ୍ତା। ଯୋଉ ପାଣି ଟାଙ୍କି ଥୋଇ ଦେଇଥିଲେ ଚଳିଥାନ୍ତା। ହବନି?
ହ୍ୟାଲୋ, ହଁ, 4ଟା ଭାଇ, ଭାଇ, ହ୍ୟାଲୋ ଆଜ୍ଞା, କାଲି ବା ନେବେ, କାଲି ବା ନେବ। ହଁ, ଆଜ୍ଞା। ସିଏ କାଲି ଆଇଲା, କହିଲା ବଡ଼ ବସ୍ତା କ'ଣ କରିଦେବେ। ମୁଁ ଦୋକାନ ପୁରେଇଛି ଛୋଟ ବସ୍ତା, ମୁଁ ଛୋଟ ବସ୍ତା କେଉଁଠି କରିବି? ଆଜି ଯାଇଥିଲା ତମ ଡ୍ରାଇଭର କହିଲା ଏଇ ବଡ଼ ବସ୍ତା, ଏପଟ ବଡ଼ ବସ୍ତା କଣଟା କରିବ? ବଡ଼ ବସ୍ତା ପୁରେଇଛି।
ରସି ରଖିବ ଏଇପଟରେ।
ଭାଇ, କ'ଣ ହଉଛି ଭାଇ? ଏ କ'ଣ ହଉଛି? ହଁ, ତମର ଆଉ ଗୋଟେ ପକେଇ।
ବର୍ତ୍ତମାନ ଖୋଳା କମ୍ପ୍ଲିଟ୍ ହେଇଯାଇଛି। 100 ଫୁଟରେ ପାଣି ବାହାରି ଯାଇଛି। ଏବେ ପାଇପ୍ ବାହାରୁଛି। ଯେଉଁ କିଣା ହେଇକି ଯେଉଁ ଆସିଥିବା ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଏବେ ପଶିବ, ସେଥିପାଇଁ ପାଇପ୍ ବାହାରୁଛନ୍ତି। ତାଙ୍କର ଯେଉଁ ପାଇପ୍ ଯାଇଥିଲା, ସେ ପାଇପ୍ଟି ବାହାରୁଛି। ଏବେ PVC pipe ପଶିବ। ଫିଲ୍ଟର ଲଗାଯାଉଛି। ଦେଖନ୍ତୁ, ଏଇଟା ଫିଲ୍ଟର। ଫିଲ୍ଟର ଆଗରେ ଗୋଟେ କାଠ ପ୍ଲକ୍ ଲଗାହେଉଛି। ଯେହେତୁ ଏଟା ମେସିନରେ ଖୋଳା ହେଇଛି, ସେଥିପାଇଁ ଗୋଟେ କାଠ ପ୍ଲକ୍ ଲଗାହେଉଛି। ଯଦି ଏଇଟା ହାତରେ ଖୋଳା ହେଇଥାନ୍ତା କି ଢିଙ୍କିଆ ସାହାଯ୍ୟରେ ଖୋଳା ହେଇଥାନ୍ତା, ଯେ କାଠ ପ୍ଲକ୍ ଆବଶ୍ୟକ ନଥାନ୍ତା। ଯେହେତୁ ଏଇଟା ମେସିନରେ ଖୋଳା ହେଇଛି, ସେଥିପାଇଁ କାଠ ପ୍ଲକ୍ ଦିଆହେଉଛି ଆଗରେ। ଫିଲ୍ଟର ଆଗରେ ଗୋଟେ କାଠ ପ୍ଲକ୍ ଲାଗୁଛି।
ରଙ୍ଗଟା ଖୋଲ।
ବର୍ତ୍ତମାନ ଦେଖିପାରୁଥିବେ, ଫିଲ୍ଟରଟି ସେ ଗାତ ମଧ୍ୟରେ ପଶାଯାଉଛି। ପ୍ରଥମେ ଫିଲ୍ଟର ଦିଆହେବ, ଏହାପରେ ପାଇପ୍ ଥ୍ରେଡ଼ କରିକି ପୁରା ହେବ। ଫିଲ୍ଟରଟି 7 ଫୁଟ ରହିଛି, ପାଇପ୍ ଗୁଡ଼ା 20 ଫୁଟ ରହିଛି। ଦେଖନ୍ତୁ, ପାଇପ୍ ଜଏଣ୍ଟରେ କନେକ୍ସନ୍ କରାହେଇକି ପୁରାଯାଉଛି।
କହିଥାନ୍ତି ନା, ମୁଁ କରିବିନି।
ହଁ।
ଗାଁରେ ଅଛି ମାନେ କରିବାକୁ ପଡ଼ିବ। ଗାଁ କାହିଁ ତୋ କାମ କିଏ କରିବ?
ତମେ ଥର ତମେ
କହିଦେଲେ ହେଇଗଲା ନା କଣ? ତୋ ମନେ ମନେ କହିଦେଲେ ହେଇଗଲା।
ତୁ ସେଣ୍ଟର ଚାଲ, ସେଣ୍ଟର ଚାଲ, ପଳେଇବ ଆରାମରେ ପାଇବୁ।
ରହିଯିବୁ।
ଲଙ୍କା ଧରି ପାଇଯିବ।
ଡାକିଲା ମାନେ ଯିବାକୁ ପଡ଼ିବ। ସକାଳେ ଡାକିଲେ ନା ମୁଁ ମନେ ମନେ ଯାଇଛି। ହଁ, କଣ ତୁ କଣ ପଚାରିଲୁ? କାଲି ଫୋନ କରିଥିଲି ବୋଲି ଯାଇଥିଲି ନା ମୋ ମାମା ଯାଉଛି?
ସବୁ।
କାହା ଘରକୁ ଯାଇଛି? ମୁଁ ଯୋଉ ଧଳା ଭାଉଜ ଘରେ, ଯୋଉ ବଡ଼ ଭାଉଜ ଘରେ ବସିଥିଲି, ତାଙ୍କ ଘରକୁ ଯାଇଛି।
ସେଠି ବାଲି ଲାଗିଛି ଭିତରେ।
ସର ସର ସର।
କହୁନୁ, କଣ କହିବାକୁ ଚାହୁଁଛୁ?
ମଥା ତୁ ଛାଡ଼, ଯେତେ ମଥା ଛାଡ଼ିବି।
କଣ ସେମିତି ସେମିତି ବୁଝିପାରିଲିନି, ତ ମାନେଟା ବୁଝଉନୁ। କାହିଁକି ବୁଝୁଆ?
ତୁ କାହିଁ ମରୁଛୁ? ହଁ, ମଥା ଛାଡ଼ି ହେଲା ନା?
ମାର ମାର ମାର।
ଛାଡ଼। ଛାଡ଼ ଛାଡ଼ ଛାଡ଼।
ଏଇଭଳିଆ ସବୁ ପାଇପ୍ ଜଏଣ୍ଟ ହେଇକି ପଶିବ। ଦେଖନ୍ତୁ କେମିତି ସବୁ ପାଇପ୍ ସବୁ ପୁରା ଯାଉଛି। ତାଙ୍କ ପାଇପ୍ ବାହାରିଲା, ତାପରେ ଏଇ ପାଇପ୍ ସବୁ ଗାତ ମଧ୍ୟରେ ପୁରା ଯାଉଛି।
ଆଚ୍ଛା।
ନ ବୁଝୁ ନ ବୁଝୁ।
ଆଚ୍ଛା।
ତାକୁ କହିବୁ ଫୋନ କରିବନି ହେଲା, ତାକୁ କହିବୁ ଫୋନ କରିବନି, ତା ନମ୍ବର ବି ବ୍ଲକ୍ କରିଦେବି ହେଲା।
ପୋଡ଼ା ମୋବିଲ ଟିକେ ମାରିଦେଇଥିଲେ ଫଟାଫଟ ପଳେଇଥାନ୍ତା। ପୋଡ଼ା ମୋବିଲ ନହେଲେ ଗ୍ରୀସ୍ ମରା ହୁଏ ମୁଁ।
ଆଉ କ'ଣ କରିବି ଭାଇ? ପକେଇ ସହଜ ଯିବ ଭାଇ।
କାଣ୍ଡ ମାରା ତ ଗୋଟେ ସିଧା ଜାଗା ରଖିବା କଥା ନୁହେଁ, ପାଇପ୍ ଗୁଡ଼ା କାଣ୍ଡ ମାରା ଭାଇ।
ଛାଡ଼ ପାଇପ, ଛାଡ଼ ପାଇପ, ଛାଡ଼। ପାଇପ ଯାଉନି ଆଉ କୋଉଠି ହେଲା କଣ? ହଁ, ସାର୍ କୋଉଠୁ?
ତମର ଟାଣିକି ରଖ ତୋ ଆଡ଼ୁ ପାଇପଟା ଦେଖି ଯାଉଛି।
ପାଇପ୍ ପଶାଇଲା ପରେ ଏକ ଜିଆଇ ପାଇପ୍, 2 ଫୁଟର ଏକ ଜିଆଇ ପାଇପ୍ ପଶିବ। ସେଇ ଜିଆଇ ପାଇପ୍ ଉପରେ ଟିଅଲ ବେସ୍ଟି ଲାଗିବ।
ଏଇପଟେ ମାନେ ଏପଟେ ପକେଇ।
ନା, ମୁଁ ଚାଲି।
ବର୍ତ୍ତମାନ ସେ ଗର୍ତ୍ତ ଗୁଡ଼ିକ ଗୋଡ଼ି ଦେଇ ଫିଲ୍ଅପ୍ କରାହେଉଛି, ଯାହାଫଳରେ ଫିଲ୍ଟରରେ କୌଣସି ମାଟି କି ବାଲି ପଶିପାରିବ ନାହିଁ। ଗୋଡ଼ି ଦେଇ ଫିଲ୍ଟରକୁ ପାଣି ଯିବ। ସେଥିପାଇଁ ଏ ଗର୍ତ୍ତ ଗୁଡ଼ିକ ଯେଉଁ ହେଇଛି, 14 ଫୁଟ ଗୋଡ଼ି ଲାଗିଲା, 14 ଫୁଟର ଗୋଡ଼ି ଲାଗିଲା। ଏ ଗୋଡ଼ି ଗୁଡ଼ିକ ଗର୍ତ୍ତ ଚାରିପାଖରେ ଦିଆଯାଉଛି।
ବାଉଁଶ ବୁଦାଟା ହାଣିବି ବୋଲିକି ପାଇଲି ମ୍ୟୁନିସିପାଲିଟି ଲୋକ ଆଣିକି ହାଣିଲି।
ବର୍ତ୍ତମାନ ଟ୍ୟୁବୱେଲଟି ଲାଗିବା ପାଇଁ ପ୍ରସ୍ତୁତ ଚାଲିଛି। ଟ୍ୟୁବୱେଲଟି କେମିତି ଲାଗିବ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ପାଇପ୍ ପଡ଼ିସାରିଲାଣି। ଏବେ ଟ୍ୟୁବୱେଲର କାମ ସାରିକି ଟ୍ୟୁବୱେଲଟି ଲାଗିବ।
ଟାଟା ବୋଲ୍ଟ ସବୁ ଲାଗିବ। ସେଇଟା ସେଇ ବାଲ୍ଟିରେ ପକେଇଦିଅ, ସେଇ ବାଲ୍ଟିରେ, ସେଇ ଚାମଡ଼ାଟା, ସେଇ ଚାମଡ଼ାଟା।
ନିଅ, ଏଇଟା ପକେଇ ଦଉଛି, ଏଇଟା ଧର।
ହ୍ୟାଲୋ ହ୍ୟାଲୋ, ହଁ, ଆଉ ଅଳ୍ପ ଟିକେ ଅଛି। ମୁଁ ଖାଇ ପିଇକି ରେଡ଼ି ହେଲି ଖାଲି।
ସେ କରୁନି।
ମାଟି ଲାଗିଯିବ।
ଟ୍ୟୁବୱେଲ କ୍ୱାଲିଟିଟା ଭଲ ଅଛି ନା?
ଉଠିବି ପାଣି ଗୋଳିଆଟା ଉଠୁ, ଗୋଳିଆଟା କଣ କାତା ସଫା ହେଇଗଲା କି? ଦେନି ଆଉ ଟିକେ ସ୍ପ୍ରିଙ୍ଗ ଛାଡ଼ିବୁନି, ମାର ରହ, ଛାଡ଼ି ଦଉଛି ଆଉ। ମାର ମାର ବାଲି।
ବର୍ତ୍ତମାନ ଟ୍ୟୁବୱେଲର ବେସ୍ଟି ଲାଗୁଛି ଜିଆଇ ପାଇପ୍ ଉପରେ। ଏହାପରେ ହାଣ୍ଡିଟି ଲାଗିବ। ଲାଗିଲା ପରେ ପାଣି ବାହାରିବ।
ଟେକି ରଖିଲେ ସେ ଜିନିଷଟା ଠିକ୍ ଜବତ ରହିବ।
ଜମା ବାଲିରେ ନଗେଇବୁ ନା ଟେକିବି କଣ? ଆଉ ଏଟା ଜାରିକି ରଖିବୁ ମାରିବୁ ନା ଟେକିକି ରଖିବୁ କଣ? ସ୍ପ୍ରିଙ୍ଗ ଛଡ଼େଇ ଦଉଛୁ, ମାର।
ସ୍ପ୍ରିଙ୍ଗ ଛଡ଼େଇ ଦଉଛି।
ମାର ମାର, କେତେ ନିକେଲ ଅଛି ପାଇପଟା ଧରୁନି, ଛାଡ଼େ ତ ହବନି, ଛାଡ଼ ଛାଡ଼ ଦେ, ଠିକ୍ ଠିକ୍ ପରେ ଆଉ ଟାଇଟ୍ ହବ। ନଗ ନଗ। ମୋବାଇଲଟା ରଖିଥିଲୁ କଣ?
ସେ ଭାଇ ରଖିଥିଲେ।
ରଖିଥିଲେ।
ହଁ।
ନଗା ନଗା।
ଆସୁନୁ ପାଖକୁ ଆସୁନୁ।
ମୁଁ ଧରିଛି, ନଗା। ଛାଡ଼ୁ ଏଟାକୁ।
ଏବେ ହାଣ୍ଡିଟି ଲାଗିଗଲା। ତାପରେ ଟ୍ୟୁବୱେଲଟି ହ୍ୟାଣ୍ଡ ପମ୍ପ କରିକି ପାଣି ବାହାର କରାହେଇକି ୱାଶ୍ କରାହେବ। ୱାଶ୍ କଲା ପରେ ଭଲ ପାଣି ବାହାରିବ।
ହୁଁ।
ଏପଟା। ଏପଟେ ଏପଟେ, ଆଉ ଗୋଟେ ନଟ ତା ଦେହରେ।
ଆଗୁତୁରା ବସ୍ତା ବାହାର କରିନଥିଲେ?
ହଁ।
ଟାଇଟ୍ ହେଇନି, କାହିଁ ବ୍ୟସ୍ତ ହଉଛ? ତମେ କହିବ ମତେ କୁଆଡୁ ରଖିବି।
ନା ନା, ଆପଣ ଯୁଆଡ଼ୁ କହିବେ ସିଆଡ଼ୁ ଦମୁ ଆମେ। ଆପଣ କିଛି ଆମେ ଫିଟିଂ
ଟାଇଟ୍ ହେଇନି, ମୋ ଟାଇଟ୍ ଆହୁରି ହବ।
କରିସାରୁ, ତାପରେ ଯୁଆଡ଼ୁ କହିବେ ଆପଣଙ୍କୁ ସିଆଡ଼େ ରଖିଦେବୁ।
କିଛି କାମ ସରିନାହିଁ, ଯେତେବେଳେ ଢଳେଇ ପଡ଼ିବ କରିବ ସେଇଆଡ଼ୁ।
ଟାଇଟ୍ ହେଇନି ବା।
ପାଇପ୍ ବୁଲେଇବେ।
ଅଧଘଣ୍ଟା ଚାଲିଲେ ବାନ୍ଧିବ। ତମେ ଟ୍ୟୁବ୍ ଟିକେ ହାବିସ୍ କର, ବଡ଼ ହଉ ତ ଇଏ ଗୋଡ଼ି ଟିକେ ଫେର ଦବିବ ସେଇଟା ଗୋଇଆ ଟ୍ୟୁବୱେଲରେ। ମୁଁ ଆକୁ ନେଇକି 12 ଫୁଟ ଗୋଡ଼ି ହାତ କାମ କରୁଛୁ ମତେ।
ଭାଇ, ସେ ହ୍ୟାଣ୍ଡେଲ
କମିଯିବ।
ଭାଇ, ଟ୍ୟୁବୱେଲ୍ ହ୍ୟାଣ୍ଡେଲଟା।
ଟ୍ୟୁବୱେଲ୍ ହ୍ୟାଣ୍ଡେଲଟା ଦିଅ, ପାଇପ୍ ଉପରୁ କାଢ଼ି ଦିଅ ମସଲା ଗୁଡ଼ା। ସେ ଗାଡ଼ିଆଟାକୁ ଆଉ କାହିଁ ପାଣି ପୁରଉଛ? ସେଟା ପଡ଼ିକି ମରିବ କିଏ?
ସିଏ
ହଁ, ମାଟି ଫିଲି କରିଦବ ନା ସାଙ୍ଗେ ସାଙ୍ଗେ।
ସେ ପାଣି। ହଁ, ବାସ୍ ବାସ୍, ଦେଖିବା।
ଆଉ ଏଟା ବାହାର କଲୁନ କି ସେ ଯୋଉ ପଲିଥିନଟାକୁ?
ଏଇଟା ଟିକେ
ବର୍ତ୍ତମାନ ଟ୍ୟୁବୱେଲଟିକୁ ହାବିସ୍ କରି ଫିଲ୍ଟର କରାହେବ ଆଉ ମାନେ ୱାଶ୍ କରାହେବ ଯେପର୍ଯ୍ୟନ୍ତ ଭଲ ପାଣି ନ ବାହାରିଛି। ମଟର ଲଗାଇକି ୱାଶ୍ କରାହେବ, ମଟର ଫିଟିଂ କରାହେବ ଏହାପରେ।
ଇଏ ଦେଇନ କି ଗୋଡ଼ି ପୁରେଇଛନ୍ତି? ଆଉ ଦିଟା ଗୋଡ଼ି ଆଣିକି ରଖିଦେଲନି। 12 ଫୁଟ କହିଛନ୍ତି, 10 ଫୁଟ।
କୋଉଠି?
ନା, ଆମ ମଟର ଗୋଡ଼ି ବାଜିଥିବ, ଯୋଉ ଇଟା ବାଜିଥିବ। ମଟର ତମ ଯାଇ ସେଠି ରହିଲା, ମଟର ହଲିନି।
ବର୍ତ୍ତମାନ ମଟର ଲାଗିଗଲା, ଏବେ ୱାଶ୍ କରାଯିବ। ମଟର ଚଲାଇକି ୱାଶ୍ କରାହେବ। ପମ୍ପ ଚାଲିକି ୱାଶ୍ କରାହେବ। ଟ୍ୟୁବୱେଲ୍ ତ ମଡ଼ା ହେଇକି ୱାଶ୍ କରାଗଲା, ଏବେ ମଟର ଚାଲିକି ୱାଶ୍ ବି କରାହେବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ।